ଆପଣମାନେ ଦେଖନ୍ତୁ, ଏବେ ଆମର ଖାଇବା ଆସିଗଲା, ତ ଏବେ ଆମେ ଖାଇ ନେବୁ। ଦେଖନ୍ତୁ, ବହୁତ ବଢ଼ିଆ ମିଲ୍ଟି ଆସିଛି। ଏ ହେଉଛି chicken curry, Bengali style chicken curry, rice, ପାମ୍ପଡ଼। ଏ ହେଉଛି ଡାଲ, ଫ୍ରେଞ୍ଚ ଫ୍ରାଏ ଆଣ୍ଡ ଅନିଅନ୍। ସାଙ୍ଗମାନେ, ଆଜି ଆମେ ଏବେ ଅଫିସରୁ ବାହାରିଲୁ, ତ ଆମେ ବାଇକ୍ରେ ଯାଉଛୁ। ତ ଦେଖାଯାଉ କେତେ ସମୟ ଲାଗୁଛି ରୁମ୍ରେ ପହଞ୍ଚିବା ପାଇଁ। ଦାଦା, ବାରିଶ ଦିଶିଲ। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଫସିଗଲୁ। ଏ ଫସିବା ରାସ୍ତାରୁ ଆମେ ବାହାରି ପାରିବୁନି, ତ ଯାହାଫଳରେ ଆମକୁ ପହଞ୍ଚିବା ପାଇଁ ରୁମ୍କୁ ଲେଟ୍ ହେବ। भाई, जो करना है करो भाई, पापा के परी के सामने ऐसा मत करो। हम है, ये हमारा गाड़ी है, ये हमारा ड्राइवर है, पापा की परी के सामने से बचा के लेके आए। Thank you भाई। ଦେଖନ୍ତୁ, ସିଏ ଆସିଗଲା ଏବେ। ଭାଇ ଆମର ବିଟେକ୍ ବାଲା, ବିଟେକ୍ ଟାଇମ୍ର ସାଙ୍ଗ। ଭାଇ, କେମିତି ଆସିଲ? ବସ୍ରେ।
ହାଇ, ହ୍ୟାଲୋ, ନମସ୍କାର। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣମାନେ ଯଦି ବ୍ଲଗ୍ଟି ସ୍କିପ୍ କରିବେ, ତାର ଇଣ୍ଟରେଷ୍ଟିଂ ପାର୍ଟ କିଛି ଜାଣିପାରିବେନି। ଆପଣ ବ୍ଲଗ୍କୁ ସ୍କିପ୍ କରିବେନି, ଆପଣ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ। ଆଜିର ବ୍ଲଗ୍ ମୁଁ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ଏଣ୍ଟରଟେନମେଣ୍ଟ କରିବି। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଦେଖନ୍ତୁ, ଏବେ ଆମେ ଖାଇବା ପାଇଁ ଆସିଯାଇଛୁ ଏଇ ରେଷ୍ଟୁରାଣ୍ଟକୁ ଏବଂ ଡିଫରେଣ୍ଟ ଟାଇପ୍ ଅଫ୍ ରେଷ୍ଟୁରାଣ୍ଟ ଏଇଟା ହେଲା। ଆମେ ଏବେ ଅର୍ଡ଼ର କରୁଛୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବେଙ୍ଗଲୀ ଚିକେନ୍ ମିଲ୍ ଏଇଟା ଆମେ ଅର୍ଡ଼ର କରିଛୁ। ଏହାର ପ୍ରାଇସ୍ ଅଛି 120 ରୁପିଆ। ମୋ ସହିତ ସ୍ୱାଗତମ ଅଛି, ଆପଣ ତ ୟାକୁ ଜାଣିଥିବେ ନିହାତି। ଏ ମେନୁ ମଧ୍ୟ ବହୁତ ଭଲ ଅଛି, ବହୁତ କମ୍ ପ୍ରାଇସ୍ରେ ବହୁତ ଭଲ ଅଛି। ତ ଆପଣମାନେ ଚାହିଁଲେ ଆସି ଏଇଠି ମଧ୍ୟ ଖାଇପାରିବେ। ଦେଖନ୍ତୁ, ରେଷ୍ଟୁରାଣ୍ଟଟି ମଧ୍ୟ ବହୁତ ଛୋଟ ରେଷ୍ଟୁରାଣ୍ଟଟି, ବଟ୍ ବହୁତ ଭଲ ଲୋକେସନ୍ଟି ଅଛି ମଧ୍ୟ ଏଇଠି। ଆପଣମାନେ ଦେଖନ୍ତୁ, ଏବେ ଆମର ଖାଇବା ଆସିଗଲା, ତ ଏବେ ଆମେ ଖାଇ ନେବୁ। ଦେଖନ୍ତୁ, ବହୁତ ବଢ଼ିଆ ମିଲ୍ଟି ଆସିଛି। ଏ ହେଉଛି chicken curry, Bengali style chicken curry, rice, ପାମ୍ପଡ଼। ଇଏ ହେଉଛି ଡାଲ, ଫ୍ରେଞ୍ଚ ଫ୍ରାଏ ଆଣ୍ଡ ଅନିଅନ୍। ଆଣ୍ଡ ସ୍ୱାଗତ ମଧ୍ୟ ସେଇ ସେମ୍ ଜିନିଷକୁ ଅର୍ଡ଼ର କରି ଆମେ ମଧ୍ୟ ଖାଇବାର ଟେଷ୍ଟ କରି ଆପଣଙ୍କୁ ଜଣେଇବୁ ଖାଇବାଟି କେମିତି ଲାଗୁଛି। ଭାଇଙ୍କ ରେଷ୍ଟୁରାଣ୍ଟ ମଧ୍ୟ ବହୁତ ଭଲ ଦେଖାଉଛି। ଆପଣମାନେ ଚାହିଁଲେ ଆସି ଖାଇପାରିବେ। ଆମେ ୟାର ଲୋକେସନ୍ ଆପଣଙ୍କୁ ପିନ୍ କମେଣ୍ଟରେ ଦେଇଦେବୁ। ଆପଣମାନେ ନିହାତି ଆସନ୍ତୁ, ଖାଆନ୍ତୁ ଆଉ ଖାଇବାର ଟେଷ୍ଟ କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଦେଖନ୍ତୁ, ଆମେ ମଧ୍ୟ ରୋଟି ମଧ୍ୟ ଅର୍ଡ଼ର କରିଛୁ। ସ୍ୱାଗତମ ରୋଟି ଖାଇବା ପାଇଁ, ତାର ଟିକେ ଦେହ ଖରାପ ଅଛି, ତ ରୋଟି ସିଏ ମଧ୍ୟ ଖାଉଛି। ସେ ଚିକେନ୍ ଟେଷ୍ଟ କରୁଛି, ଟେଷ୍ଟ କରି ସେ କହିବ ଚିକେନଟିର ଟେଷ୍ଟ କେମିତି ଅଛି। ସେ ଖାଉ ପ୍ରଥମେ। भाई, चिकन का टेस्ट कैसा है? बहुत बढ़िया है ना? ଏଇଟା ହେଉଛି ବେଙ୍ଗଲୀ ଷ୍ଟାଇଲର ଚିକେନ୍, ବହୁତ ମସ୍ତ ଅଛି। ଚିକେନ୍ ଆପଣଙ୍କୁ ବହୁତ ଭଲ ମିଳିବ। ଦେଖନ୍ତୁ, ଡାଲି ମଧ୍ୟ ଦେଇଛନ୍ତି, ଫ୍ରେଞ୍ଚ ଫ୍ରାଇ ମଧ୍ୟ ଦେଇଛନ୍ତି, ପାମ୍ପଡ଼ ଦେଇଛନ୍ତି। ପୁଣି ଆମେ ରୋଟି ଏକ୍ସଟ୍ରା ଅର୍ଡ଼ର କରିଛୁ। ଆପଣଙ୍କୁ ମିଲ୍ରେ ମିଳିଯିବ ଭାତ, ଚିକେନ୍, ଡାଲି, ଫ୍ରେଞ୍ଚ ଫ୍ରାଇ। ଆଉ ରୋଟି ନେବା ପାଇଁ ଚାହିଁଲେ ଆପଣ ଏକ୍ସଟ୍ରା ଅର୍ଡ଼ର କରିପାରିବେ। ପାର୍ ପିସ୍ ରୋଟି ହେଉଛି 10 ଟଙ୍କା। ସାଙ୍ଗମାନେ, ଦେଖିଲେ ତ ଆମେ କ'ଣ ଅର୍ଡ଼ର କରିଥିଲୁ ଖାଇବା ପାଇଁ। ତ ଏଇ ଭାଇଙ୍କ ପାଖରୁ ଆସିଥିଲୁ ଆମେ ଖାଇବା ପାଇଁ। ବେଙ୍ଗଲୀ ଷ୍ଟାଇଲରେ ବହୁତ ଭଲ ଖାଇବା ପାଇଁ ଦେଇଥିଲେ ଭାଇ। भाई, कितना प्राइस है हम लोग का? 120 मिल और एक्स्ट्रा 40 रुपीज़ एक्स्ट्रा लिए थे। ସାଙ୍ଗମାନେ, ଶୁଣିଲେ ତ ୟାର କ'ଣ ପ୍ରାଇସ୍ ଥିଲା, କ'ଣ ରହିଥିଲା। ସ୍ୱାଗତମ, कैसा था खाना?
बहुत टेस्टी खाना।
बहुत टेस्टी था ना?
एकदम ऑथेंटिक बंगाली वाला।
ସାଙ୍ଗମାନେ, ବହୁତ ସୁନ୍ଦର ଖାଇବା ଥିଲା। ଭାଇ ମଧ୍ୟ ଏକ୍ସଟ୍ରା ଗ୍ରେଭି, ରୋଟି ମଧ୍ୟ ଦେଇଥିଲେ। ତ ତାର ପ୍ରାଇସ୍ ବହୁତ ଜେନୁଇନ୍ ଥିଲା, 40 ରୁପି ଓନ୍ଲି ଥିଲା। ଆପଣଙ୍କୁ ରେଷ୍ଟୁରାଣ୍ଟ ବି ଦେଖାଇ ଦେଉଛି, ଦେଖନ୍ତୁ। ବହୁତ ଭଲ ରେଷ୍ଟୁରାଣ୍ଟ, ଆସିକି ଆପଣ ଟ୍ରାଏ କରିପାରିବେ ଏଇଠି। ତ ଫୁଲି ରୋଡ଼ରେ କୁ ଲାଗିକି ଅଛି, ଆପଣ ଚାହିଁଲେ ଆସି ଖାଇପାରିବେ। ସାଙ୍ଗମାନେ, ଆଜି ଆମେ ଏବେ ଅଫିସରୁ ବାହାରିଲୁ, ତ ଆମେ ବାଇକ୍ରେ ଯାଉଛୁ। ତ ଦେଖାଯାଉ କେତେ ସମୟ ଲାଗୁଛି ରୁମ୍ରେ ପହଞ୍ଚିବା ପାଇଁ। ଆପଣ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ମୋର ଲାଷ୍ଟ ଭିଡ଼ିଓରେ ବହୁତ ଭଲ ପାଇବା ଦେଇଥିଲେ ଆଉ ବହୁତ ଭଲ ଭଲ କମେଣ୍ଟ ମଧ୍ୟ ଆପଣ ଦେଇଥିଲେ ମୋତେ। ତ ବେଙ୍ଗଲୋରରେ ଯେହେତୁ ଆଜି ଫ୍ରାଇଡ଼େ, ତ ଆଜି ଟ୍ରାଫିକ୍ ବହୁତ ରହିଯାଇଛି। ତ ଟ୍ରାଫିକ୍ରେ ଆମେ ଯାଉଛୁ, ବଟ୍ ବର୍ଷା ବି ଟିକେ ଟିକେ ହେଉଛି। ତ ଦେଖାଯାଉ କେତେ ସମୟ ଲାଗୁଛି, ଟ୍ରାଫିକ୍ କେତେ ମିଳୁଛି। ବାରିଶ, ବାରିଶ, ବାରିଶ! ଦାଦା, ବାରିଶ ଦିচ্ছিল। Discount, discount, discount. ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଫସିଗଲୁ। ଏ ଫସିବା ରାସ୍ତାରୁ ଆମେ ବାହାରି ପାରିବୁନି, ତ ଯାହାଫଳରେ ଆମକୁ ପହଞ୍ଚିବା ପାଇଁ ରୁମ୍କୁ ଲେଟ୍ ହେବ। ସେଇ ଖୁସିରେ ଆପଣମାନେ ଗୋଟେ ଚକୋଲେଟ୍ ଖାଇଦେବେ। भाई, जो करना है करो भाई, पापा के परी के सामने ऐसा मत करो।
ड्राइवर को भी दिखा दो।
ये हम है, ये हमारा गाड़ी है, ये हमारा ड्राइवर है, पापा की परी के सामने से बचा के लेके आए। Thank you भाई, चलो मिलते हैं। ଆପଣମାନେ ଦେଖନ୍ତୁ, ମୁଁ ଅଫିସରୁ ଆସି ରୋଷେଇ ଷ୍ଟାର୍ଟ କରିଦେଇଛି। କ'ଣ ପାଇଁ ନା ମୋର ଗୋଟେ ସାଙ୍ଗ ଆସୁଛି। ଆପଣ ଭିଡ଼ିଓଟାକୁ ଦେଖନ୍ତୁ, କିଏ ଆସୁଛି ଆଉ କାହା ପାଇଁ ମୁଁ ଏତେ ସବୁ ପ୍ରିପାରେସନ୍ କରୁଛି, ଆପଣମାନଙ୍କୁ ଦେଖେଇବି, ତାକୁ ମଧ୍ୟ ଦେଖେଇବି। ସେ ବହୁତ ମୋର କ୍ଲୋଜ୍ ଫ୍ରେଣ୍ଡ, ମୋର ବିଟେକ୍ ଟାଇମ୍ର ଫ୍ରେଣ୍ଡ। ତା ପାଇଁ ବହୁତ ସ୍ପେଶାଲ୍ ଆଜି ଚିକେନ୍ ଗୋଟେ ବନାଉଛି।
ତାକୁ କେମିତି ଲାଗୁଛି ମୁଁ ତା ମୁହଁରୁ ହିଁ ମୁଁ ଆପଣଙ୍କୁ ରିଭ୍ୟୁ ଦେବି। ସିଏ କହିବ କେମିତି ଲାଗୁଛି। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେନି। ଆପଣମାନେ ଦେଖନ୍ତୁ, ମୁଁ ମୋର ଚିକେନ୍ ହେଇଗଲା ଯେ, ତ ଚିକେନ୍ ଏବେ ହେଇଗଲା ଯେ, ତ ସିଏ ଆସିକି ପହଞ୍ଚିନି। ଦେଖାଯାଉ କେତେବେଳେ ଆସିକି ସିଏ ପହଞ୍ଚୁଛି। ସିଏ ପହଞ୍ଚିଲା ପରେ ଆପଣଙ୍କୁ ସରପ୍ରାଇଜ୍ ଦେବି ନିହାତି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଜ୍ଞା ଦେଖନ୍ତୁ, ଆପଣଙ୍କର ଅପେକ୍ଷାର ଫଳ ମିଳିଗଲା। ସିଏ ବୋଧେ ଆସିଗଲା। ମୁଁ ଭିଡ଼ିଓ ଅନ୍ କରିଛି, ସିଏ ବୋଧେ ଆସିଗଲା। ଦେଖାଯାଉ। ଦେଖନ୍ତୁ, ସିଏ ଆସିଗଲା ଏବେ। ଭାଇ ଆମର ବିଟେକ୍ ବୋଲ, ବିଟେକ୍ ଟାଇମ୍ର ସାଙ୍ଗ। ଭାଇ, କେମିତି ଆସିଲ?
ବସ୍ରେ।
କେତେ କଷ୍ଟ ଲାଗିଲା ଭାଇ? ବହୁତ କଷ୍ଟ। କାହାକୁ ଦେଖିଛ ନା ନାଇଁ ଆଇଲା ବେଳେ?
ତମ ଗାର୍ଲଫ୍ରେଣ୍ଡ।
ମୋ ଗାର୍ଲଫ୍ରେଣ୍ଡକୁ? ଭାଇ, ମୋର କେହି ଗାର୍ଲଫ୍ରେଣ୍ଡ ନାହିଁ। ହଉ ଭାଇ, ଫ୍ରେଶ୍ ହେଇଯାଅ, ତାପରେ ଭିଡ଼ିଓଟିକୁ ଆହୁରି ଇଣ୍ଟରେଷ୍ଟିଂ ବନେଇବା। ଆପଣମାନେ ତ ଭିଡ଼ିଓଟି ଦେଖୁଥିଲେ, ମୋ ସାଙ୍ଗ ଆସିଲା, ତା ପାଇଁ ରୁଟି ସ୍ପେଶାଲ ବନେଇଲି, ପୁରା ଗୋଲ ଗୋଲ ରୁଟି। ସେ ଖାଇବ କହିଲା ଗୋଲ ଗୋଲ ରୁଟି, ସେଇଥିପାଇଁ ମୁଁ ପୁରା ଗୋଲ ଗୋଲ ରୁଟି ବନେଇଛି। ଆଉ ଏଇଠି ମୁଁ ତାବା ବି ବସେଇ ଦେଇଛି, ଜଲ୍ଦି ଗରମ ହେଇଯିବ ଏବେ। ତାକୁ ରୁଟି ବନେଇ ସାରିଲା ପରେ ଖାଇବା ପାଇଁ ଦେବି। ସିଏ ମଧ୍ୟ ଟାୟାର୍ଡ଼ ହେଇଯାଇଛି ବହୁତ, ଅଫିସ୍ ସାରି ଆସିଛି। ଆପଣମାନେ ତ ଦେଖୁଥିଲେ ମୁଁ ରୋଷେଇ କରିଥିଲି। ଦେଖନ୍ତୁ, ଇଏ ହେଉଛି ମୋର ରୁଟି ଆଉ ଇଏ ହେଉଛି ମୋର ଚିକେନ୍। ୟାକୁ ଏବେ ଅଭିଷେକ ଟେଷ୍ଟ କରିବ, ୟାର ଟେଷ୍ଟ ସିଏ କହିବ, ତାପରେ ଆପଣ ଜାଣିପାରିବେ ୟାର ଟେଷ୍ଟ କେମିତି ଥିଲା। ତା ପାଇଁ ଏତେ କଷ୍ଟରେ ମୁଁ ବନେଇଛି ଯେହେତୁ, ସେ ନିହାତି ଟେଷ୍ଟ କରିବ। ଭାଇ, ଗୋଟେ ନେଇକି ଖାଅ, ଟେଷ୍ଟ କର। ପୁରା ଭଲସେ ନିଅ ଭାଇ, ଖାଅ, ବହୁତ କଷ୍ଟରେ ଆସିଛ।
ମାଂସଟା ପୁରା ଜବରଦସ୍ତ।
ମହୁ ପୁରା। ଠିକ୍ ଅଛି ସାଙ୍ଗମାନେ, ଆମେ ଖାଇ ନଉ ଟିକେ ଜଲ୍ଦି ଜଲ୍ଦି ଆମେ ଖାଇ ନଉ, କ'ଣ ପାଇଁ ନା ଭୋକ ବହୁତ ଜୋରରେ ହେଲା ଯେ। ଭାଇ ତ ଆପଣଙ୍କୁ କହିଲା ଟେଷ୍ଟ କରି ମାଂସର ଟେଷ୍ଟ କେମିତି ଅଛି। ଭାଇ, ଜେନ୍ୟୁନ୍ ରିଭ୍ୟୁ ଏ ନା?
ହଁ, ପୁରା ରୁଷିଆ ପୁରା ଏକ ନମ୍ବର।
ଆଉ କ'ଣ କହିବେ?
ଏବେ ଟେଷ୍ଟର ତ ସବୁ ଏକ ନମ୍ବର ଆଉ ଭାଇ ଆମର।
ଆପଣମାନେ ତ ଶୁଣିଲେ ଇଏ କ'ଣ କହିଲା, ଆମେ ଜଲ୍ଦି ଖାଇନଉ। ଦେଖନ୍ତୁ ଆପଣମାନେ, ଏଇ ପିଲାଟି ଚାରି ଖଣ୍ଡ ରୋଟି ଖାଇସାରିଲା ପରେ ବି ଛୁଆ କହୁଛି ମୁଢ଼ି ଖାଇବ। ଓଡ଼ିଶା ପକ୍କା ମୟୂରଭଞ୍ଜ ପିଲା, କ'ଣ କରିବ କୁହନ୍ତୁ? ଖାଉ, ପିଲା ପାଇଁ ଥିଲା ମୁଢ଼ି ବି ମଧ୍ୟ ବଞ୍ଚେଇକି ରଖିଥିଲି। ଭାଇ, ମୁଢ଼ି ଖାଇବା ପାଇଁ ବହୁତ ପସନ୍ଦ ନା?
ମୟୂରଭଞ୍ଜବାସୀ ମୁଢ଼ି ନହେଲେ ମୁଢ଼ି ମାଂସର ଯେ ମଜା।
ଭାଇ ଗୋଟେ ଦିଲକୁ ଛୁଇଁବା ଭଳିଆ କଥା କହିଥିଲା, ମୁଢ଼ି ମାଂସ ଖାଇବା। ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି, ଆଉ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି କହୁଛି, ଭିଡ଼ିଓଟି ବହୁତ ଲମ୍ବା ହେଇଗଲା ଯେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ମଧ୍ୟ ଆମେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣି ଦେଖେଇବୁ। ଭାଇ, ଟିକେ ମୁଢ଼ି ବାଇଟି ନିଅ ଗୋଟେ। ଭାଇଙ୍କ କୁହା ଷ୍ଟାଇଲ୍। ଭାଇ, ମୁଢ଼ି ସହିତ ଚିକେନ୍ କେମିତି ଲାଗୁଛି?
ବହୁତ ଭଲ, ପୁରା ଘର କଥା ମନେ ପଡ଼ିଗଲା।
ଘର କଥା ଭାଇର ମନେ ପଡ଼ିଗଲା। ଆଉ ଭିଡ଼ିଓ କରିବିନି, କ'ଣ ପାଇଁ ନା ଭାଇ ନହେଲେ କାନ୍ଦି ପକାଇବେ ଘର କଥା କହି। ସାଙ୍ଗମାନେ ଆସୁ, bye bye, take care, see you tomorrow.